ପ୍ରତୀକ୍ଷା ଦୌଡ଼। ଏମି ଏପଟକୁ।
ପକାଅ। ଓହୋ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମାମାର ମ୍ୟାରେଜ ଫଙ୍କସନରେ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଆସିଛି ପୁପୁଲର ସ୍କୁଲକୁ। ତ ପୁପୁଲର ଆଜି ଚାଲିଛି ସ୍ପୋର୍ଟସ୍ କମ୍ପିଟିସନ୍। ତ ସେମାନଙ୍କର ଛୋଟ ଛୁଆମାନଙ୍କର ବର୍ତ୍ତମାନ ଜଲେବି ଦୌଡ଼ କମ୍ପିଟିସନ୍ ହେବ। ତ ବିଭିନ୍ନ ପ୍ରକାର କମ୍ପିଟିସନ୍ ସବୁ ହେଉଛି। ଚାଲ ଚାଲ, ଆରେ ଯିଏ ଆଗ ପହଞ୍ଚିବ ସେ ଜିତିବ। ଚାଲ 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 ଚାଲ।
Clap your hands, clap your hands.
ଏ ସାବାଇଶ, ଏକ ସେ ସେକେଣ୍ଡ। ଆଳୁ ଚାମଚ ଦୌଡ଼, ସାବାଇଶ, ଏ ସ୍ପିଡ ଅଛି।
Up, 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 up,
ଚାଲ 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 ଚାଲ।
Up, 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 up.
First, second.
ପ୍ରତୀକ୍ଷା ଦୌଡ଼, ଦେବୀ ମାତା ଦୌଡ଼। ଦେଇକି ଦିଅ, ହାତ ଲଗେଇବନି। ଦିଅ ଦିଅ। ଯାହାର ସେତିକି ଯାଉଛି ଏପଟକୁ।
ଏବେ ତା ମୁହଁ ପହଞ୍ଚୁନି, ସେ କଣ କରିବ?
ଏପଟେ ଫାଙ୍କା ଅଛି, ଏପଟକୁ ପଳେଇ ଆସ, ଏପଟକୁ ପଳେଇ ଆସ। ଏସ୍, ଏମିତି ତ।
ଏଟା ସବୁ ସେମ୍ ହାଇଟ୍ କର।
ତଳୁ କରିଦିଅ ଟିକେ, ତଳୁ କରିଦିଅ।
ଏଟା ସେ ଜଲ୍ଦି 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 ଜଲ୍ଦି।
Up, up.
ତ ଇଏ ବର୍ତ୍ତମାନ ଚାଲିଛି ପଟାଟୋ ରେସ୍। ଯିଏ ପଟାଟୋକୁ, ସବୁ ପଟାଟୋକୁ ନେଇକି ଯିଏ ରଖିଦେବ ସେ ଯେଉଁ ସ୍କୋୟାର ଭିତରେ, ତ ସେ ଜିତିବ। ତ ପୁପୁଲର ବର୍ତ୍ତମାନ କମ୍ପିଟିସନ୍ ସରିଲା। ତ ଏଇଭଳିଆ କିଛି ଚାଲିଥିଲା ଛୋଟ ପିଲାମାନଙ୍କର କମ୍ପିଟିସନ୍। ଦେଖିବାକୁ ଭାରି ମଜା ଲାଗେ ମୋତେ, ସେଥିପାଇଁ ମୁଁ ଏଗୁଡ଼ା ସବୁ ରେକର୍ଡ଼ କରୁଥିଲି ବସିକି।
ଯାହାର ପଳେଇଛି ତାକୁ ରଖ, ଜଲ୍ଦି।
ପକାଅ ପକାଅ।
ଦିବ୍ୟ ସେନାପତି, ପକା।
ବାଲ୍ଟିରେ ପକାଅ, ବାଲ୍ଟିରେ ପକାଅ।
ବାଲ୍ଟିରେ ପକା।
ହଁ, ଭେରି ଗୁଡ୍। ଗଲା, ଆଉ ଗୋଟେ, ଆଉ ଗୋଟେ।
ଆଉ ପକା, ଆଉ ପକା।
ଓହୋ।
ଧୀରେ।
ଆରେ ଧୀରେ, ଏମିତି ଏମିତି ଏମିତି।
ଷ୍ଟାର୍ଟ, ଦିଦିଟା ପକା।
ପକାଅ। ଓହୋ, ଏମିତି ପକା ରେ ପିଲା, ଏମିତି ସବୁ ପକା। ତେରି। ହଁ, ସାବାସ ସାବାସ। ହଁ, ଓହୋ।
ହଉ, ତମେ ଯୋଉଟା ଠିକ ଲାଗୁଛି ପକା।
ଓହୋ।
ଧୀରେ ପକାଅ, ଧୀରେ।
ଆରେ ଧୀରେ ଧୀରେ ଦେଖି।
ଧୀରେ ପକେଇଲେ।
ବର୍ତ୍ତମାନ ବଲ୍ ବାଲ୍ଟି ଭିତରକୁ ପକେଇବା କମ୍ପିଟିସନ ସଇଲା ପିଲାଙ୍କର। ମାମା, ପାଣି ଟିକେ ପିଇଦେ, ପାଣି ଅଳ୍ପ ଟିକେ ପିଇଦେ, ଯେ ପିଇଦେ। ପକା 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 ପକା। ହଁ, ହଉ, ହଁ, ହଉ ତାର ଏ। ତ ବର୍ତ୍ତମାନ ଷ୍ଟାର୍ଟ ହେଲା ପିଲାମାନଙ୍କର ମ୍ୟୁଜିକ୍ ଚେୟାର କମ୍ପିଟିସନ୍। ତ ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ବି ପିଲାମାନେ ବହୁତ ଖୁସିରେ ଖେଳୁଥିଲେ। ତ ଏଇଭଳି ଥିଲା ପୁପୁଲର ସ୍ପୋର୍ଟସ୍ ଫଙ୍କସନ୍। ତ ଆନୁଆଲ୍ ସ୍ପୋର୍ଟସ୍ ତାଙ୍କର ଏମିତି କିଛି କଟିଲା। ତ ତାପରେ ସନ୍ଧ୍ୟାବେଳକୁ ଆମର ଯିବାର ଥିଲା ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ, ଗୋଟେ ଭଉଣୀର ମ୍ୟାରେଜ୍ ଥିଲା। ତ ଚାଲନ୍ତୁ, ବର୍ତ୍ତମାନ ମ୍ୟାରେଜ୍ ଫଙ୍କସନ୍ ଯିବା। ହଁ, ସାବାସ। ତ ବର୍ତ୍ତମାନ ମୁଁ ବାହାରିଛି, ମୋର ଗୋଟେ ସାନ ଭଉଣୀ, ତାର ମ୍ୟାରେଜ୍ ଆଜି। ତ ମୁଁ, ଶୁଭ ବାହାରିଛୁ, ବର୍ତ୍ତମାନ ଯିବୁ। ତ ଚାଲ, ବର୍ତ୍ତମାନ ଡାଇରେକ୍ଟ ମ୍ୟାରେଜରେ ଭେଟ ହବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ମାମାର ମ୍ୟାରେଜ୍ ଫଙ୍କସନ୍ରେ। ତ ବହୁତ ଦିନ ହେଲା ତାକୁ ଦେଖିନି, ପ୍ରାୟ 4-5 ବର୍ଷ ହେଲା। ସେ ଯାଇ ବାହାରେ ହାଇଦ୍ରାବାଦରେ ବର୍ତ୍ତମାନ ବୋଧେ ଅଛି ନା କ'ଣ। ତ ମ୍ୟାରେଜ୍ ଏବେ ହେଉଛି। ତ ବର୍ତ୍ତମାନ ଏଇଟା ହେଲା ପ୍ୟାଲେସ୍। ତ ବର୍ତ୍ତମାନ ଆମେ ଆସିକି ତାର ଭେନ୍ୟୁରେ ପହଞ୍ଚି ସାରିଲୁଣୁ। ତ ଚାଲନ୍ତୁ ଯିବା, ମାମାକୁ ଭେଟ କରିବା। ବହୁତ ଦିନ ପରେ ତା ସହିତ ଭେଟ ହେବ। ଜବ୍ ଲାଇଫ୍ ପରେ ସିଏ ଆଉ ପ୍ରାୟ ମୋତେ ଦେଖା ହିଁ କରିନି ଟୋଟାଲ୍। ତ ଚାଲନ୍ତୁ ଯିବା, ଭେଟ କରିବା। ଆଉ ବହୁତ ସାରା ମୋ ସ୍କୁଲ ଫ୍ରେଣ୍ଡସ୍ ବି ଆସିଥିବେ, ତ ସେମାନଙ୍କ ସହିତ ବି ଆଜି ମିଟ୍ ହେବ। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ ଯିବା। ସଚିନ ବି ଆସିସାରିଲେଣି? କେତେବେଳେ ଆସିକି କେତେବେଳେ ଗଲେ? ତ ଏଇଠି ଛିଡ଼ା ହେଇଛି ମାମା, ତାକୁ ଦେଖିଲେ ଜାଣି ହଉନି।
ଆଗ ଅପେକ୍ଷା ମୋତେ ହାଇଟ୍ ହେଇଯାଇଛି କି କ'ଣ ପିନ୍ଧିଛି ବୋଧେ ହିଲ୍ ଫିଲ୍ କି ବହୁତ ହାଇଟ୍ ଦେଖାଯାଉଛି। ଆଉ ଚାଲ। ଦେଖା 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 ଦେଖା। କ'ଣ କରୁଛୁ କଣ କହ? କାଲି ସଙ୍ଗୀତଟା କେମିତି ଗଲା କହ? ଆସିପାରିଲା ପରୀକ୍ଷା ଏକ୍ଜାମ ଥିଲା ବୋଲି।
ତମେ ଆସିଲନି କଣ ପାଇଁ?
ତ ପୂର୍ବ ଦିନ ଥିଲା ମାମାର ସଙ୍ଗୀତ ପ୍ରୋଗ୍ରାମ, ତ କିନ୍ତୁ ମୋ ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ୱିଥ୍ ପୁପୁଲର ସ୍ପୋର୍ଟସ୍ କମ୍ପିଟିସନ୍ ସବୁ ଥାଇକି ମୁଁ ଟିକେ ଆସିପାରିଲିନି। ତ ଯାହା ବି ହଉ, ମ୍ୟାରେଜକୁ ଆସିଲି ବୋଲି ସେ ବହୁତ ଖୁସି ହେଲା। ଆଉ ଆ ପରେ ଆରମ୍ଭ ହେଲା ଆମ ସାଙ୍ଗମାନଙ୍କର ସବୁ ଡିନର୍। ତ ବହୁତ ଦିନ ପରେ ସବୁଯାକ ସାଙ୍ଗ ଗୋଟେ ଏକା ଜାଗାରେ ଏକାଠି ହେଇଥିଲୁ। ଲାଗିଲା ଯେମିତି ଛୋଟିଆ ଗେଟ୍ ଟୁଗେଦର ହେଉଛି। ବହୁତ ସାରା ମଜା ମଜା କଥାବାର୍ତ୍ତା ଆମେ ସବୁ ହେଇଥିଲୁ, କିନ୍ତୁ ଯେହେତୁ ଏଠି ବହୁତ ସାରା କ୍ରାଉଡ଼, ସାଉଣ୍ଡ ଠିକ୍ସେ ରେକର୍ଡ଼ ହେଇନଥିଲା। ତ ଯାହା ବି ହଉ, ଏ ଦିନଟା ଆଜି ବଢ଼ିଆ ଥିଲା, ଯେହେତୁ ଗୋଟେ ସାନ ଭଉଣୀର ଆଜି ମ୍ୟାରେଜ୍। ତ ଚାଲନ୍ତୁ, ବର୍ତ୍ତମାନ ବରଯାତ୍ରୀ ବି ଆସିଲେଣି, ତାଙ୍କୁ ବି ରେକର୍ଡ଼ କରି ଦେଖେଇବା। ତ ମୋବାଇଲରେ ଜଣାପଡ଼ୁନି, ଆକ୍ଚୁଆଲି ଭିଡ଼ ବହୁତ ସାରା ଅଧିକା ଥିଲା। ମୁଁ ବି ଚାହୁଁଥିଲି ଆଗକୁ ଯାଇକି ଟିକେ ଜ୍ୱାଇଁଙ୍କୁ ରେକର୍ଡ଼ କରିବି, କିନ୍ତୁ ଟିକେ କରିପାରିଲିନି। ତ ଛାଡ଼, ଆମର ବି ବହୁତ ଦୂର ଯିବାର ଥିଲା, ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରିଗଲୁ। ଯାହା ହଉ, ମାମା ସହିତ ଭେଟ ହେଇଗଲା ବହୁତ ଦିନ ପରେ। ଭଗବାନ ସେ ଦୁଇ ଜଣଙ୍କୁ ଖୁସିରେ ରଖନ୍ତୁ, ମାମାର ନୂତନ ବୈବାହିକ ଜୀବନ ଭଲରେ କଟୁ। ଠିକ୍ ଅଛି, ତ ଆଜିକାର ବ୍ଲଗ୍ଟି କିଛି ଏମିତି ଥିଲା। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching and Jay Jagannath.